ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ଲଘୁଚାପ, 7 ଦିନରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ 27 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। କିଛି ସ୍ଥାନରେ ଭାରୀ ବର୍ଷା ହେବ ବୋଲି ଜଣାପଡ଼ିଛି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନାଟି ରହିଛି। ପାଣିପାଗ ବିଭାଗ ଏହାକୁ ନେଇ ସତର୍କ କରାଇଅଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ପରବର୍ତ୍ତୀ ଖବର, ଜୁନ୍ ମାସରେ ଏତିକି ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବ୍ୟାଙ୍କ ସେବା। ତେବେ ଆରବିଆଇର ସୂଚନା ଅନୁଯାୟୀ ଜୁନ୍ ମାସରେ ସମୁଦାୟ 13 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବ୍ୟାଙ୍କ ସେବା। ଆପଣଙ୍କର ସହରରେ ମଧ୍ୟ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ 1 ଜୁନ୍ 2025 ରବିବାର ପଡ଼ୁଥିବାରୁ ବନ୍ଦ ରହିବ। 6 ଜୁନ୍ 2025 ଶୁକ୍ରବାର ଦିନ ଇଦ୍ ଉଲ୍ ଅଧା ଅବସରରେ ତିରୁବନନ୍ତପୁରମ ଏବଂ କୋଚିରେ ବନ୍ଦ ରହିବ ବ୍ୟାଙ୍କ ସେବା। 7 ଜୁନରେ ମଧ୍ୟ ବିଭିନ୍ନ ରାଜ୍ୟରେ ବନ୍ଦ ରହିବ। 7 ଜୁନରେ ମଧ୍ୟ ବିଭିନ୍ନ ରାଜ୍ୟରେ ବନ୍ଦ ରହିବ ବ୍ୟାଙ୍କ ସେବା ଏବଂ ଓଡ଼ିଶା ମଧ୍ୟ ସାମିଲ ରହିଅଛି। ଏହିପରି ଭାବରେ ଜୁନ୍ ମାସରେ ସମୁଦାୟ 13 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ପରବର୍ତ୍ତୀ ଖବର, ରଥଯାତ୍ରା ଦେଖିବାକୁ ଆସିବେ ପ୍ରଧାନମନ୍ତ୍ରୀ। ତେବେ ରଥଯାତ୍ରା ଦେଖିବାକୁ ଆସିବେ ପ୍ରଧାନମନ୍ତ୍ରୀ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ସାମିଲ ହେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେବଳ ପ୍ରଧାନମନ୍ତ୍ରୀଙ୍କୁ ନୁହେଁ, ବରଂ କେନ୍ଦ୍ରମନ୍ତ୍ରୀ ଏବଂ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଅଛି, ଯାହା ବିଷୟରେ ଦିଲ୍ଲୀରୁ ଫେରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କମିଲା ସୁନା, 2000 ଟଙ୍କା କମିଗଲା ଦାମ। ତେବେ 24 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 97,640 ଟଙ୍କା ରହିଛି। ଗତକାଲି ଏହା 98,080 ଟଙ୍କା ରହିଥିଲା। ଏଥିରେ 440 ଟଙ୍କା ହ୍ରାସ ପାଇଅଛି। 22 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 89,500 ଟଙ୍କା ରହିଛି। ଗତକାଲି ଏହା 89,900 ରହିଥିଲା। ଏଥିରେ 400 ଟଙ୍କା ହ୍ରାସ ପାଇଛି। 18 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 73,230 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆସିବ ବାର୍ଷିକିଆ ଫାସ୍ଟ୍ୟାଗ୍ ପାସ୍। ତେବେ ରାଜପଥରେ ବ୍ୟବହାର କରୁଥିବା ଗାଡ଼ି ମାଲିକମାନଙ୍କ ଶୁଳ୍କ ବୋଝ କମ୍ କରିବା ଲାଗି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଆଣିବା ଉପରେ ବିଚାର କରୁଛନ୍ତି। ମନ୍ତ୍ରଣାଳୟ ଏକ ଯୋଜନା ପ୍ରସ୍ତୁତ କରୁଛି ଯେ ଯେଉଁ ଗାଡ଼ି ମାଲିକଙ୍କୁ ଦୁଇ ପ୍ରକାରର ବିକଳ୍ପ ପ୍ରଦାନ କରାଯିବ। ରାଜପଥ ବ୍ୟବହାର ଦୂରତା ଅନୁସାରେ ଟୋଲ୍ ଦେବେ ନା ବାର୍ଷିକ ପାସ୍ ନେବେ, ତାହା ପଚରାଯିବ। ବାର୍ଷିକ ପାସ୍ ଘରୋଇ ଗାଡ଼ି ମାଲିକଙ୍କୁ ପ୍ରଦାନ କରାଯିବ। ଯେଉଁମାନେ ବାର୍ଷିକ ପାସ୍ ଚୟନ କରିବେ ନାହିଁ, ସେମାନଙ୍କୁ ଦୂରତା ଆଧାରିତ ଶୁଳ୍କ ଦେବାକୁ ପଡ଼ିବ। କିଛି ମାସ ପୂର୍ବରୁ 15 ବର୍ଷ ପାଇଁ 30,000 ଟଙ୍କାର ଟୋଲ୍ ଶୁଳ୍କ ସମ୍ପର୍କିତ ଆସିଥିବା ଏକ ପ୍ରସ୍ତାବକୁ ସରକାର ଖାରଜ କରିଥିଲେ। ତେବେ ଏବେ ଶୁଣିବାକୁ ମିଳୁଛି 3000 ଟଙ୍କାରେ ଅସୀମିତ ଯାତାୟାତର ସୁବିଧାଟି ମିଳିବ। ପରବର୍ତ୍ତୀ ଖବର, HDFC କମାଇଲା ସୁଧର ଦର। ତେବେ RBI repo rate ହ୍ରାସ କରିବା ପରେ ଦେଶରେ ଅନେକ ବ୍ୟାଙ୍କ ନିଜର FD ସୁଧର ହାର କମାଇବାକୁ ଲାଗିଛନ୍ତି। ଅନେକ ବ୍ୟାଙ୍କ ଏବେ ବି ନିଜର FD ସୁଧ ହାରରେ ସଂଶୋଧନ କରିବା ଜାରି ରଖିଛନ୍ତି। ତେବେ ବର୍ତ୍ତମାନ HDFC bank ନିଜର କିଛି FD ସ୍କିମ୍ର ସୁଧର ହାରଟି ହ୍ରାସ କରିଛି। HDFC bank ସୁଧର ଦରରେ 20 ବେସିସ୍ ପଏଣ୍ଟ ଅର୍ଥାତ୍ 0.20% ସୁଧର ହାର କମାଇଅଛି। HDFC 3 କୋଟି ଟଙ୍କାରୁ କମ୍ FD ପାଇଁ ଏହି ପରିବର୍ତ୍ତନଟି କରିଅଛି। ବ୍ୟାଙ୍କ ଏହି ନୂଆ ସୁଧର ଦର 23 ମେ 2025ରୁ ଲାଗୁ କରିଛି। ପରବର୍ତ୍ତୀ ଖବର, ମହାସ୍ନାନ କରିବେ କାଳିଆ ଠାକୁର, 1 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ତେବେ ଶ୍ରୀମନ୍ଦିରରେ ରକ୍ତ ପଡ଼ିଲା ରକ୍ତ ଛିଟା, ଧୁକୁଡ଼ି ଦୁଆରରେ ପଡ଼ିଲା ରକ୍ତର ଛିଟା। ଶ୍ରୀମନ୍ଦିରରେ ହେବ ବଡ଼ ମହାସ୍ନାନ ନୀତି। ଏନେଇ 1 ଘଣ୍ଟା ଧରି ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଅନେକ ମହାସ୍ନାନ ମହାପ୍ରଭୁଙ୍କର କରାଯାଏ। ଯେକୌଣସି କାରଣରୁ ଧୁକୁଡ଼ି ଦ୍ୱାରରେ ରକ୍ତ ପଡ଼ିଥିବାର ଦେଖିବାକୁ ମିଳିଛି, ସେ କାରଣରୁ ମହାସ୍ନାନ କରାଯିବ। ପରବର୍ତ୍ତୀ ଖବର, ମୁମ୍ବାଇରେ ପ୍ରବଳ ବର୍ଷା, ରେଡ୍ ଆଲର୍ଟ କରାଗଲା ଜାରି। ତେବେ ଷୋଳ ମୌସୁମୀ ଆସିବା ସହିତ ମୁମ୍ବାଇର ଲୋକମାନେ ଚିନ୍ତିତ ରହିଛନ୍ତି।
ବିଳମ୍ବିତ ରାତିରୁ ଲଗାତାର ବର୍ଷା ସହରର ଗତିକୁ ମନ୍ଥର କରିଦେଇଅଛି। କେବଳ ମୁମ୍ବାଇ ନୁହେଁ, ମହାରାଷ୍ଟ୍ର ଏବଂ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେଉଛି। ପାଣିପାଗ ବିଭାଗ ପକ୍ଷରୁ ମୁମ୍ବାଇରେ ରେଡ୍ ଆଲର୍ଟଟି ଜାରି କରାଯାଇଅଛି। ମହାରାଷ୍ଟ୍ରରେ 35 ବର୍ଷ ପରେ ଏଭଳି ହୋଇଛି, ଯେତେବେଳେ ମୌସୁମୀ ଏତେ ଜଲ୍ଦି ଆସିଛି। ମୌସୁମୀ କେବଳ ଶୀଘ୍ର ନୁହେଁ, ବରଂ ମୂଷଳଧାରାର ବର୍ଷା ମଧ୍ୟ ହେଉଛି। ପରବର୍ତ୍ତୀ ଖବର, ପୁଣି ଡରାଇଲାଣି କରୋନା। ଦିଲ୍ଲୀରେ 100ରୁ ଅଧିକ କେସ୍, ସପ୍ତାହରେ 99 ସଂକ୍ରମଣ ମାମଲା। ତେବେ କରୋନା ଭାଇରସ ପୁଣି ଥରେ ନିଜର କାୟା ବିସ୍ତାର କରିବା ଆରମ୍ଭ କରିଛି। ଅନ୍ୟ ରାଜ୍ୟ ଭଳି ଦିଲ୍ଲୀରେ କରୋନାର ନୂଆ ମାମଲା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଦିଲ୍ଲୀରେ କରୋନାର 100ରୁ ଅଧିକ ମାମଲା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ଦିଲ୍ଲୀରେ କରୋନାର ଆକ୍ଟିଭ ମାମଲା 104 ରହିଅଛି। ପରବର୍ତ୍ତୀ ଖବର, ଗିନିଜ ବିଶ୍ୱ ରେକର୍ଡ। 24 ଘଣ୍ଟାରେ LIC ବିକିଲା 5,88,107 ବୀମା ପଲିସି। ତେବେ 24 ଘଣ୍ଟାରେ ସର୍ବାଧିକ ବୀମା ପଲିସି ବିକ୍ରି କରି ଗିନିଜ ବୁକ୍ ଅଫ୍ ବିଶ୍ୱ ରେକର୍ଡରେ ସ୍ଥାନ ହାସଲ କରିଛି LIC India. ଗତ ଶନିବାର LIC ପକ୍ଷରୁ ଏହା ସ୍ପଷ୍ଟ କରାଯାଇଅଛି। ଗତ ଜାନୁଆରୀ 20 ତାରିଖରେ LICର ଉତ୍ସର୍ଗୀକୃତ ଏଜେନ୍ସି ନେଟୱାର୍କର ଅଦ୍ୱିତୀୟ ପ୍ରଦର୍ଶନକୁ ଗିନିଜ ବୁକ୍ ପୂର୍ବତଃ ଯାଞ୍ଚ ପୂର୍ବକ ମାନ୍ୟତା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ମୋଦିଙ୍କୁ ନିମନ୍ତ୍ରଣ। ତେବେ ଆସନ୍ତା ରଥଯାତ୍ରା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁରୀ ନିମନ୍ତ୍ରଣ କରାଯାଇଅଛି। ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତ କେନ୍ଦ୍ରମନ୍ତ୍ରୀ, NDA ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଅଛି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପରେ ସହାୟତାର ହାତ ବଢ଼ାଇଲେ ବଲିଉଡ ଅଭିନେତ୍ରୀ। ତେବେ ପ୍ରୀତି ଜିନ୍ତା କେବଳ ଜଣେ ମହାନ ଅଭିନେତ୍ରୀ ନୁହନ୍ତି, ବରଂ ସେ ଜଣେ ଦୟାଳୁ ବ୍ୟକ୍ତି ମଧ୍ୟ। ବର୍ତ୍ତମାନ ସେ IPL Indian premier league 2025ରେ ପଞ୍ଜାବ କିଙ୍ଗସର ମାଲିକାଣୀ ଭାବରେ ଚର୍ଚ୍ଚାରେ ଅଛନ୍ତି। ଏପରି ସମୟରେ ପ୍ରୀତି ଜିନ୍ତା ଶହୀଦଙ୍କ ପରିବାର ପାଇଁ ଏକ ମହତ୍ତ୍ୱ ପଦକ୍ଷେପ ନେଇଛନ୍ତି। ବଲିଉଡର ଅଭିନେତ୍ରୀ ପ୍ରୀତି ଜିନ୍ତା ଦକ୍ଷିଣ ପଶ୍ଚିମ commander army wives welfare association AWWAକୁ 1.10 କୋଟି ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଷ୍ଟାରଲିଙ୍କ ସ୍ୟାଟକମ୍ ସେବା ଖୁବ୍ ଶୀଘ୍ର। ତେବେ ବାଂଲାଦେଶରେ Elon Musk company Starlink satellite telecom ସେବା ଯୋଗାଇବା ପରେ ଏବେ କମ୍ପାନୀ ଭାରତରେ ବି ଏହି ସେବା ଯୋଗାଇବାକୁ ଯାଉଛି। ତେବେ ଷ୍ଟାରଲିଙ୍କ ସାଟେଲାଇଟ୍ ଡାଟା ପ୍ଲାନ୍ ମାସକୁ 840 ଟଙ୍କାରୁ କମ୍ ରହିବ ବୋଲି ଜଣାପଡ଼ିଛି। ଏକ ରିପୋର୍ଟ ଅନୁଯାୟୀ ମସ୍କ ଷ୍ଟାରଲିଙ୍କ ସମେତ ସାଟେଲାଇଟ୍ ଯୋଗାଯୋଗ ସଂସ୍ଥାଗୁଡ଼ିକ ପ୍ରତି ମାସରେ 10,000 ଡଲାରରୁ କମ୍ ମୂଲ୍ୟରେ ପ୍ରମୋସନାଲ ଅସୀମିତ ଡାଟା ପ୍ଲାନ୍ ସହିତ ଭାରତରେ ସେମାନଙ୍କର ସେବା ଆରମ୍ଭ କରିବେ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ବୀର ଯବାନଙ୍କୁ ସାହସିକତାର ପୁରସ୍କାର। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତର ବୀର ଯବାନଙ୍କୁ ଶୌର୍ଯ୍ୟ ପୁରସ୍କାର ପ୍ରଦାନ କରିଛନ୍ତି। କର୍ତ୍ତବ୍ୟରେ ଥାଇ ଅସାଧାରଣ ସାହସ, ସମର୍ପଣ ଏବଂ ବଳିଦାନ ଦେଇଥିବାରୁ ବୀରଙ୍କୁ ସମ୍ମାନିତ କରାଯାଇଅଛି। ଏଥିରେ ସଶସ୍ତ୍ର ବାହିନୀ, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଏବଂ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପୋଲିସର କର୍ମଚାରୀମାନେ ସାମିଲ ଅଛନ୍ତି। ସେମାନଙ୍କ ମଧ୍ୟରେ 6 ଜଣଙ୍କୁ କୀର୍ତ୍ତି ଚକ୍ର ଏବଂ 33 ଜଣଙ୍କୁ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଅଣ୍ଡରଗ୍ରାଉଣ୍ଡରେ ଗଡ଼ିବ ମେଟ୍ରୋ ଟ୍ରେନ୍। ତେବେ କୋଲକାତା ଭଳି ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଅଣ୍ଡରଗ୍ରାଉଣ୍ଡ ଚଳାଚଳ କରିବ। ପୂର୍ବରୁ ବ୍ରିଜ୍ ଉପରେ ମେଟ୍ରୋ ଟ୍ରେନ୍ ଚାଲିବ ବୋଲି ସୂଚନା ଦିଆଯାଇଥିଲା ଏବଂ ସେହି ଅନୁସାରେ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଏବେ ରାଜ୍ୟରେ ସରକାର ଉକ୍ତ ନିଷ୍ପତ୍ତିରେ ପରିବର୍ତ୍ତନ କରି ମାଟି ତଳେ ମେଟ୍ରୋ ସେବା ପ୍ରଦାନ କରିବାକୁ ଯୋଜନା କରୁଛନ୍ତି। ଏଥିପାଇଁ ପ୍ରାୟତଃ ପ୍ରସ୍ତୁତି ସମ୍ପର୍କିତ ଆଲୋଚନା ହୋଇସାରିଛି। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ଅପଡେଟ୍ ଦେଇ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟର ରାଜଧାନୀ ଭୁବନେଶ୍ୱର ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ମଧ୍ୟ ଲାଗିଛି। ପରବର୍ତ୍ତୀ ଖବର, ସତେଜ ଜଳ ପ୍ରବାହରେ 75% ହ୍ରାସ। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସିନ୍ଧୁ ଚୁକ୍ତିନାମାକୁ ସ୍ଥଗିତ ରଖି ପାକିସ୍ତାନରୁ ଯାଉଥିବା ପାଣି ବନ୍ଦ କରିବ। ଏ ବିଷୟରେ କଥା ହୋଇଛି। ପାଣି ବନ୍ଦ କଲେ ପାକିସ୍ତାନ ଭାରତକୁ ଯୁଦ୍ଧ ଧମକ ଦେଇଛି। ଏହି ଉତ୍ତେଜନା ମଧ୍ୟରେ ଚୀନ ଷଡ଼ଯନ୍ତ୍ର ରଚି ଚୁପଚାପ ଭାରତକୁ ଆସୁଥିବା ସତଲେଜ ନଦୀର ପାଣିକୁ ଅବରୋଧ କରୁଛି।
ରିପୋର୍ଟ ଅନୁଯାୟୀ, ଭୂସ୍ଥାନିକ ଗବେଷଣା ଏବଂ ପୂର୍ବତନ NASA station manager doctor Y Nityananda Sutlej ଜଳ ପ୍ରବାହର ସାଟେଲାଇଟ୍ ତଥ୍ୟ ଉପରେ ଗବେଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ କରୋନା ମାମଲାରେ ବଡ଼ ବୃଦ୍ଧି, ଗୋଟିଏ ସପ୍ତାହରେ 99 ଜଣ ଆକ୍ରାନ୍ତ। ତେବେ ପୁଣି ଡରାଇଲାଣି କରୋନା ଭାଇରସ। ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀ ଦିଲ୍ଲୀରେ ମଧ୍ୟ କରୋନା ମାମଲାରେ ବୃଦ୍ଧି ହୋଇଥିବା ଏବେ ଦେଖିବାକୁ ମିଳିଛି। ଦିଲ୍ଲୀରେ ବର୍ତ୍ତମାନ 104 ଜଣ ସକ୍ରିୟ କରୋନା ରୋଗୀ ଅଛନ୍ତି। ଯେତେବେଳେ ମେ 19 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ 24ଟି ସକ୍ରିୟ ମାମଲା ଥିଲା ଏବଂ ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ 99ଟି ମାମଲା ବୃଦ୍ଧି ପାଇଛି। ତଥାପି ଏହି ସମୟ ମଧ୍ୟରେ 19 ଜଣ ରୋଗୀ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଖଣି ଦୁର୍ନୀତିରେ ଏସ୍ଆଇଟି ତଦନ୍ତ। ତେବେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ସୁନ୍ଦରଗଡ଼ ଖଣି କେଳେଙ୍କାରୀ ମାମଲାରେ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଟିମ୍। ଏସ୍ଆଇଟି ମୁଖ୍ୟ ସଞ୍ଜୟ କୁମାର କୌଶଳଙ୍କ ନେତୃତ୍ୱରେ ଆଜିଠାରୁ ତଦନ୍ତ ଆରମ୍ଭ କରିଛି ଟିମ୍। ପ୍ରଥମ ପର୍ଯ୍ୟାୟରେ ଗ୍ରାଉଣ୍ଡ ଜିରୋ ନୁହେଁ, ଖଣିଜ ଲୁଟ୍ ଦସ୍ତାବିଜ ଘାଣ୍ଟିବା ଆରମ୍ଭ କରିଛି ଭିଜିଲାନ୍ସ। ସୁନ୍ଦରଗଡ଼ ଜିଲ୍ଲା ପଖାଳ ଖଣି ଚୋରି ଘଟଣା ନେଇ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିବା ରିପୋର୍ଟ ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସ ଟିମ୍ ଗ୍ରାଉଣ୍ଡ ଜିରୋରେ ତଦନ୍ତ କରି ଦେଇଥିବା ରିପୋର୍ଟରେ ସୁନ୍ଦରଗଡ଼ ଏସ୍ପିଙ୍କ କନଫିଡେନ୍ସିଆଲ ରିପୋର୍ଟ, ବନ ବିଭାଗର ରିପୋର୍ଟ ସହିତ ଖଣି ଚୋରି ଜଙ୍ଗଲ ଜମି ଗୁଡ଼ିକ କେଉଁ କେଉଁ କମ୍ପାନୀକୁ ଆବଣ୍ଟିତ କରାଯାଇଥିଲା, ତାହାର ଦସ୍ତାବିଜ ତନ୍ନ ତନ୍ନ କରି ଯାଞ୍ଚ କରିବାକୁ ଭିଜିଲାନ୍ସ କହିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।